ଜୋର ଧରୁଛି ଶଙ୍କରାଚାର୍ଯ୍ୟ ବିବାଦ। ପ୍ରଶାସନକୁ ଆଇନା ଦେଖାଇଲେ ସ୍ୱାମୀ ନିଶ୍ଚଳାନନ୍ଦ। କହିଲେ, ବ୍ରହ୍ମଚାରୀଙ୍କ ଚୁଟି ଧରିବା ନିନ୍ଦନୀୟ। ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କ ମାମଲା ଦିନକୁ ଦିନ ଜୋର ଧରିବାରେ ଲାଗିଛି। ହିନ୍ଦୁ ସମାଜ ସାଧୁ ସନ୍ଥଙ୍କ ସହ ମାରପିଟ ଏବଂ ବ୍ରହ୍ମଚାରୀଙ୍କ ଚୁଟି ଭିଡ଼ିବା ଘଟଣାକୁ କଡ଼ା ଶବ୍ଦରେ ନିନ୍ଦା କରୁଛି। ତେବେ ବର୍ତ୍ତମାନ ଏହି ଘଟଣାକୁ ନେଇ ପୁରୀ ପୀଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସ୍ୱାମୀ ନିଶ୍ଚଳାନନ୍ଦ ମାଘ ମେଳାରେ ଉପୁଜିଥିବା ଏହି ବିବାଦକୁ ଅଶୋଭନୀୟ କହିଛନ୍ତି। ସେ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କୁ ଲାଡଲା ତଥା ନିଜ ପ୍ରିୟ ବୋଲି କହିବା ସହ ସାଧୁ ସନ୍ଥଙ୍କୁ ହାତ ଉଠାଇବା ଏବଂ ତାଙ୍କ ଚୁଟି ଧରି ଭିଡ଼ିବାକୁ ଦୃଢ଼ ନିନ୍ଦା କରିଛନ୍ତି। ସେ କହିଛନ୍ତି, ଶଙ୍କରାଚାର୍ଯ୍ୟ ହୁଅନ୍ତୁ ଅବା ଅନ୍ୟ କେଉଁ ସାଧୁ, କାହାରିକୁ ମଧ୍ୟ ଏଭଳି ବ୍ୟବହାର ଦେଖାଇବା ସନାତନ ଧର୍ମର ଉପେକ୍ଷା। ସମସ୍ତଙ୍କୁ ପବିତ୍ର ବୁଡ଼ ପକାଇବାରେ ଅଧିକାର ଅଛି। ଏହି ମର୍ଯ୍ୟାଦାକୁ କଳୁଷିତ କରିବାର ଆବଶ୍ୟକତା ନାହିଁ। ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଆଗକୁ କହିଛନ୍ତି ଯେ ପ୍ରଶାସନ କେବଳ ନାଗା ସାଧୁ ବୁଡ଼ ପକାଇବାକୁ ଗୁରୁତ୍ୱ ଦିଏ। ଶଙ୍କରାଚାର୍ଯ୍ୟ ସ୍ନାନ କରନ୍ତୁ ଅବା ନ କରନ୍ତୁ, ସେଥିପ୍ରତି ତାଙ୍କର ନିଘା ନଥାଏ। ଏଭଳି କରିବା ଆଦୌ ଉଚିତ ନୁହେଁ। ସରକାର ଏବଂ ପ୍ରଶାସନକୁ ସମସ୍ତଙ୍କୁ ଧ୍ୟାନ ରଖିବା ଆବଶ୍ୟକ। ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦଙ୍କୁ ନେଇ ସନ୍ଥଙ୍କ ମଧ୍ୟରେ ଫାଟ ସୃଷ୍ଟି ହେବା ପ୍ରଶ୍ନରେ ନିଶ୍ଚଳାନନ୍ଦ ସରସ୍ୱତୀ କହିଥିଲେ ଯେ ସେ ନିଜେ ହିଁ କହିସାରିଛନ୍ତି ଯେ ଶୃଙ୍ଗେରୀ ମଠରେ ଶଙ୍କରାଚାର୍ଯ୍ୟ ତାଙ୍କର ଅଭିଷେକ କରିଛନ୍ତି। ଦ୍ୱାରିକା ପୀଠର ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦଙ୍କ ଗୁରୁ ଭାଇ। ମୋ ପାଖକୁ ଯେତେବେଳେ ଏହାକୁ ନେଇ ସନ୍ଥଙ୍କ ପ୍ରଶ୍ନ ଆସିବ, ସେତେବେଳେ ମୁଁ ଏହାର ଜବାବ ରଖିବି। ଯଦି ମୁଁ ଏବେ କିଛି କହିଦେବି ଏବଂ ପରେ କୋର୍ଟର ନିର୍ଣ୍ଣୟ ଆଉ କିଛି ଆସିବ, ତାହେଲେ ଏହା ମୋର ଅପମାନ ହେବ। ଏ ଉପରେ ବି ବିଚାର କରିବାର ଆବଶ୍ୟକତା ରହିଛି ଯେ କୋର୍ଟରେ ଏହି ମାମଲାକୁ କିଏ ନେଇକରି ଗଲା। କେବଳ ଏତିକି ନୁହେଁ, ପୁରୀ ଶଙ୍କରାଚାର୍ଯ୍ୟ ଏହା ମଧ୍ୟ କହିଥିଲେ ଯେ ଅଭିମୁକ୍ତେଶ୍ୱରାନନ୍ଦ ଯଦି ମୋ ପାଖକୁ ଆସିବେ, ତାହେଲେ ମୁଁ ତାଙ୍କୁ କହିଥାନ୍ତି ଯେ ତାଙ୍କୁ ବର୍ତ୍ତମାନ କ'ଣ କରିବା ଉଚିତ। କିଛି ଦିନ ପୂର୍ବରୁ ସେ ଯେତେବେଳେ ମୋ ଶିବିର ସାମ୍ନାରୁ ଯାତ୍ରା କରୁଥିଲେ, ସେତେବେଳେ ଅଟକି ଦଣ୍ଡବତ କରିଯାଇଥିଲେ। ମୁଁ ଏତିକି କହିବି ଯେ ପ୍ରଶାସନ ସବୁବେଳେ ଶଙ୍କରାଚାର୍ଯ୍ୟଙ୍କୁ ଗୁରୁତ୍ୱ ଦେଇନାହିଁ। ଏମିତିକି ମାଘ ମେଳା ଭଳି ପବିତ୍ର ଉତ୍ସବ ଅବସରରେ ମଧ୍ୟ ଶାସନତନ୍ତ୍ର ଦ୍ୱାରା ଶଙ୍କରାଚାର୍ଯ୍ୟ ଉପେକ୍ଷିତ ହୋଇ ଆସିଛନ୍ତି। Bureau report, Kanak digital.